ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ବିସ୍ଫୋରକ ତଥ୍ୟ ଦେଇଛି ଗୋପାଳ ଦାସ। କେମିତି ମନ୍ତ୍ରୀଙ୍କୁ ହତ୍ୟା କରାଯିବ ସେ ନେଇ ଯୋଜନାବଦ୍ଧ ଭାବେ ଏକ ପ୍ଲଟ୍ ତିଆରି କରିଥିଲା। 2 ଦିନ ପୂର୍ବରୁ ମଧ୍ୟ ଯାଇଥିଲା ଘଟଣାସ୍ଥଳକୁ। ସାଦା ବେଶରେ ନୁହେଁ, ବରଂ ପୁଲିସ ବେଶରେ ଏସବୁ କାମ କରିଥିଲା। ହେଲେ ଗୋପାଳର ଏତେ ସବୁ ଯୋଜନା ସମ୍ପର୍କରେ କେହି କିଛି ଟେର୍ ପାଇନଥିଲେ। ସାଦା ପୋଷାକରେ ନୁହେଁ, ବରଂ ପୁଲିସ ପୋଷାକରେ ବାଇକ୍ରେ ଆସି ଘଟଣାସ୍ଥଳକୁ କିଛି ଦୂରରେ ପହଞ୍ଚିଥିଲା। ସେଠାରେ ବାଇକ୍ ରଖି ଚାଲି ଚାଲି ଯାଇଥିଲା ହତ୍ୟାକାଣ୍ଡ ଘଟାଇବା ସ୍ଥାନକୁ। ଅଣ୍ଟାରୁ ବନ୍ଧୁକ କାଢ଼ି ଜଣେ ବ୍ୟକ୍ତିଙ୍କୁ ଅବିକଳ ଫାୟାରିଂ କଲା ଭଳି ଆକ୍ସନ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ସେମାନଙ୍କଠାରୁ ତଥ୍ୟ ଲିପିବଦ୍ଧ କରିଛି ଲୋକମାନଙ୍କଠାରୁ। ଲୋକମାନେ ବି କହିଛନ୍ତି, ଏ ସଂକ୍ରାନ୍ତରେ ପରିବାର ପଚାରିବାରୁ ସେମାନେ ମଧ୍ୟ ଏହାକୁ ସତ ବୋଲି କହିଥିବା ସୂଚନା ରହିଛି। ସେମାନେ କହିଥିଲେ କି ଗୋପାଳ ଦାସ ପୋଲିସ ପୋଷାକରେ ହିଁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏତେ ସବୁ କଥା ହେଲା ପରେ ମଧ୍ୟ କେମିତି କେହି ଏ ସମ୍ପର୍କ ବା ଏ ଯୋଜନା ସମ୍ପର୍କରେ କେହି କିଛି ଟେର୍ ପାଇଲେ ନାହିଁ, ତାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି।